Hello my dear students, welcome to Emor's classes. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଜନନର ପ୍ରଥମ ପାର୍ଟକୁ କଭର କରିଥିଲେ, ଯେଉଁଥିରେ ଆମେମାନେ ସମବିଭାଜନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିଥିଲେ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଅର୍ଦ୍ଧ ବିଭାଜନ ବିଷୟରେ। ତ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ପିଲାମାନେ ବହୁତ ଜଟିଳ ହୋଇଥାଏ ସମସ୍ତଙ୍କୁ ବୁଝିବା ପାଇଁ, କିନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଅତି ସିମ୍ପଲ୍ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା ଏବଂ ଭିଡ଼ିଓର ଶେଷରେ ମୁଁ ଆଶା କରିବି ସମସ୍ତେ ଭଲ ଭାବରେ ଏହାକୁ ବୁଝି ନେଇଥିବ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଅର୍ଦ୍ଧବିଭାଜନ ବିଷୟରେ। ତେବେ ଏହି ଅର୍ଦ୍ଧବିଭାଜନ ପ୍ରକ୍ରିୟା କେଉଁମାନେ କରନ୍ତି? ତ ଆମେମାନେ ପଢ଼ିଥିଲେ, ଯେଉଁମାନେ ସାଧାରଣତଃ ଲିଙ୍ଗୀୟ ଜନନ କରିଥାନ୍ତି, ସେମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଆମେ ଲକ୍ଷ୍ୟ କରିଥାନ୍ତି। ଗୋଟେ ଥିଲା କ'ଣ ନା କାୟକ କୋଷ ବା ସୋମାଟିକ୍ ସେଲ୍ ବୋଲି ଯାହାକୁ କୁହନ୍ତି, ଆଉ ଗୋଟେ ଥିଲା ଜାୟକ କୋଷ। ବୁଝିହେଲା? ତ କାୟକ କୋଷର ବୃଦ୍ଧି ହେଲେ ଆମ ଶରୀରର ବୃଦ୍ଧି ହୁଏ, ତାର ବିଭାଜନ ଘଟିଲେ। କିନ୍ତୁ ଯେଉଁ ରହିଲା କ'ଣ ଆମର ଜାୟକ କୋଷ, ଏଇ ଜାୟକ କୋଷର ବିଭାଜନ ଘଟି ସୃଷ୍ଟି ହୋଇଥାଏ କ'ଣ? ଆଦି ଜାୟକ କୋଷ। କ'ଣ ସୃଷ୍ଟି ହୁଏ ପିଲାମାନେ? ଆଦି ଜାୟକ କୋଷ। ଏବଂ ଆଦି ଜାୟକ କୋଷର ବିଭାଜନ ଘଟି ସୃଷ୍ଟି ହୋଇଥାଏ ଯୁଗ୍ମକ କୋଷ। ଭଲ ଭାବରେ ପିଲାମାନେ ଦେଖ, ଆମର ଯେଉଁ ଜାୟକ କୋଷ ରହିଲା, ଜାୟକ କୋଷ ଡେଭଲପ୍ ହେଇକି ସୃଷ୍ଟି ହୁଏ ଆଦିଜାୟକ କୋଷ ଏବଂ ଆଦିଜାୟକ କୋଷମାନେ ସୃଷ୍ଟି କରିଥାନ୍ତି କ'ଣ? ଯୁଗ୍ମକ। ଏଇ ଯେଉଁ ଯୁଗ୍ମକ ସୃଷ୍ଟି ହୁଏ ପିଲାମାନେ, ଏହା ହିଁ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହୋଇଥାଏ। ବୁଝିହେଲା? କିନ୍ତୁ ସମବିଭାଜନ ପ୍ରକ୍ରିୟାରେ ଆମର କୋଷର ବିଭାଜନ ହେଲା, ଶରୀରର ବୃଦ୍ଧି ହେଲା। କିନ୍ତୁ ଏଇ ଯେଉଁ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା କେଉଁଠି ଦେଖାଯାଏ? କେବଳ ଯୁଗ୍ମକ ଯେତେବେଳେ ସୃଷ୍ଟି ହୁଏ। ଯୁଗ୍ମକ କ'ଣ ପିଲାମାନେ? ମୁଁ ତୁମକୁ କହିଥିଲି, ଯୁଗ୍ମକ ମୁଖ୍ୟତଃ ଦୁଇ ପ୍ରକାର, ପୁଂଯୁଗ୍ମକ, ସ୍ତ୍ରୀ ଯୁଗ୍ମକ। ପୁଂଯୁଗ୍ମକ କହିଲେ ଶୁକ୍ରାଣୁ ଏବଂ ସ୍ତ୍ରୀ ଯୁଗ୍ମକ କହିଲେ ଡିମ୍ବାଣୁ। ତ ଶୁକ୍ରାଣୁ ଆମର ସୃଷ୍ଟି ହୋଇଥାଏ ପୁରୁଷ କ୍ଷେତ୍ରରେ, ଡିମ୍ବାଣୁ ସୃଷ୍ଟି ହୋଇଥାଏ କେଉଁଠି? ସ୍ତ୍ରୀ କ୍ଷେତ୍ରରେ। ତ ଆମେମାନେ ଏଇ ଶୁକ୍ରାଣୁ ଡିମ୍ବାଣୁ କିପରି ସୃଷ୍ଟି ହୋଇଥାଏ ସେ ବିଷୟରେ ଏଇ ଚାପ୍ଟର ଲାଷ୍ଟ ଆଡ଼କୁ ଆମେ ପଢ଼ିବା ଯୁଗ୍ମକ ଜନନରେ। ଆଜି ଆମେ କେବଳ ଏଇ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାଟିକୁ ଟିକେ ଭଲ ଭାବରେ ବୁଝିବା। ପିଲାମାନେ, ଆମେ ଦେଖିଥିଲେ ସମବିଭାଜନରେ କ'ଣ ହେଇଥିଲା ନା ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୋଇଥିଲା ଏବଂ ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଯାହା ଥିଲା ଅପତ୍ୟ କୋଷରେ ବି ସେଇଆ ହିଁ ଥିଲା। କିନ୍ତୁ ଅର୍ଦ୍ଧ ବିଭାଜନରେ ଆମେ ଦେଖିବା ଗୋଟେ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବେ ଏବଂ ଚାରୋଟି ଯାକ ଅପତ୍ୟ କୋଷରେ ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ହେଇଯିବ। ଯଦି ମାତୃକୋଷର ଗୁଣସୂତ୍ର ସଂଖ୍ୟା 2n ଥିବ, ତାହେଲେ ଅପତ୍ୟ କୋଷମାନଙ୍କର ଗୁଣସୂତ୍ର ସଂଖ୍ୟା କ'ଣ ହେଇଯିବ? ଏନ୍ ହେଇଯିବ। ବୁଝିପାରିଲ ପିଲାମାନେ? ତେବେ ଆମେ ଆରମ୍ଭ କରିବା ଏଇ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା। ଏହି ଅର୍ଦ୍ଧ ବିଭାଜନ ପ୍ରକ୍ରିୟାକୁ ଆମେମାନେ ନ୍ୟୁନକ ବିଭାଜନ ବୋଲି ମଧ୍ୟ କହିଥାନ୍ତି। ନ୍ୟୁନକ କହିବାର ଅର୍ଥ କ'ଣ? କାରଣ ଗୁଣସୂତ୍ର ସଂଖ୍ୟାଠାରେ କମିଯାଏ, ରିଡକ୍ସ ହେଇଯାଏ। ବୁଝିହେଲା? ତେଣୁକରି ଏହାକୁ ନ୍ୟୁନକ ବିଭାଜନ ମଧ୍ୟ କୁହାଯାଏ। ଆଉ ଏହି ପ୍ରକ୍ରିୟା କେବଳ ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ତ ଏଇ ଯେଉଁ ଅର୍ଦ୍ଧ ବିଭାଜନ ପ୍ରକ୍ରିୟା ରହିଛି, ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯାଏ। ବୁଝିହେଲା? ଦୁଇଟି ପର୍ଯ୍ୟାୟ କ'ଣ? ଦୁଇ ପ୍ରକାର ବିଭାଜନ। ଗୋଟେ ହେଇଗଲା ପ୍ରଥମ ବିଭାଜନ ବା କ'ଣ ହେଇଗଲା ଆମର ମିଓସିସ୍ 1 ବା ଦ୍ୱିତୀୟ ବିଭାଜନ, ଯାହାକି ମିଓସିସ୍ 2 ବୋଲି ଆମେ ତାକୁ କହିଥାନ୍ତି। ତ ଦୁଇ ପ୍ରକାର ବିଭାଜନ ଆମର ଅର୍ଦ୍ଧ ବିଭାଜନରେ ଦେଖାଯାଏ, ପ୍ରଥମ ବିଭାଜନ ଏବଂ ଦ୍ୱିତୀୟ ବିଭାଜନ। ତ ସର୍ବପ୍ରଥମେ କ'ଣ ହୋଇଥାଏ ଟିକେ ଲକ୍ଷ୍ୟ କର। ଏଠାରେ ମନେକର ଏଟା ହେଉଛି ଗୋଟେ ଆଦିଜାୟକ କୋଷ। ଆଦିଜାୟକ କୋଷର ଗୁଣସୂତ୍ର ସଂଖ୍ୟା ଅଛି 2n। ଠିକ୍ ଅଛି। ତ ପ୍ରଥମେ ଯେତେବେଳେ ପ୍ରଥମ ବିଭାଜନ ଦେଖାଯାଏ, ସେତେବେଳେ କ'ଣ ହୁଏ? ଏଇ ଗୁଣସୂତ୍ର ସଂଖ୍ୟା ଅର୍ଦ୍ଧେକ ହେଇକି ଦୁଇଟି କୋଷ ସୃଷ୍ଟି ହୁଏ, ଯାହାକୁ ଆମେ ପ୍ରଥମ ବିଭାଜନ କହିଲେ, ଯାହାକି ଅର୍ଦ୍ଧ ବିଭାଜନ ସାଙ୍ଗରେ ସମାନ। ଗୁଣସୂତ୍ର ସଂଖ୍ୟା ଅଧା ହେଇଗଲା। ତାପରେ ଦ୍ୱିତୀୟ ବିଭାଜନରେ ପିଲାମାନେ କ'ଣ ହୁଏ? ସମବିଭାଜନ ହେଇକି ଆମର ଯେଉଁ ଦୁଇଟି କୋଷ ସୃଷ୍ଟି ହେଲା, ଏଇ ଦୁଇଟି କୋଷ ପୁନର୍ବାର ସମବିଭାଜନ କରିକି କ'ଣ କରିବେ? ଦୁଇଟି ଲେଖାଏଁ ଟୋଟାଲି ଚାରୋଟି ଅପତ୍ୟ କୋଷ ସୃଷ୍ଟି କରିବେ। ଅର୍ଥାତ୍ ଗୋଟିଏ ଆମର ଆଦିଜାୟକ କୋଷରୁ ଚାରୋଟି ଯୁଗ୍ମକ କୋଷ ସୃଷ୍ଟି ହେବେ, ଯାହାର ଗୁଣସୂତ୍ର ସଂଖ୍ୟା କ'ଣ ହେଇଯିବ? ଅର୍ଦ୍ଧେକ ହେଇଯିବ। ବୁଝିହେଲା ପିଲାମାନେ? ତ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଅର୍ଦ୍ଧ ବିଭାଜନରେ ସୃଷ୍ଟି ହୁଏ? ଚାରୋଟି। ବର୍ତ୍ତମାନ ଆମେ ପଳେଇ ଆସିବା ପ୍ରଥମ ବିଭାଜନ। ଠିକ୍ ଅଛି। ତ ପ୍ରଥମ ବିଭାଜନ କ'ଣ? ଆମେ ସମବିଭାଜନରେ ଯେମିତି ଦେଖିଥିଲେ, ଆମର ବିଭାଜନ ଗୁଡ଼ିକ କ'ଣ ହେଇଥିଲା? ବିଭିନ୍ନ ଅବସ୍ଥାରେ ବିଭକ୍ତ ହେଇଥିଲା, ନୁହେଁ କି? ତ ଆମର କୋଷର ଯେଉଁ ବିଭାଜନ ଘଟେ, କୋଷରେ ଦୁଇ ପ୍ରକାର ଅଂଶ ଥାଏ, ନ୍ୟଷ୍ଟିର ବିଭାଜନ, କୋଷ ଜୀବକର ବିଭାଜନ। ଏଠାରେ ବି ସେଇଆ ହୋଇଥାଏ, କିନ୍ତୁ ନ୍ୟଷ୍ଟି କୋଷ ଜୀବକ ବିଭାଜନ ଆମେ ଯେମିତି ସେଠି ପଢ଼ିଥିଲେ, ଏଠି ବି ସେଇଆ। ଆମେ କେବଳ ନ୍ୟଷ୍ଟି ବିଭାଜନ ଉପରେ ଫୋକସ୍ କରିବା। ଠିକ୍ ଅଛି। ତ ଏଇ ଯେଉଁ ନ୍ୟଷ୍ଟି ବିଭାଜନ ଆମେ ସେଠି ଦେଖିଥିଲେ, ବିଭିନ୍ନ ଅବସ୍ଥାରେ ତାକୁ ବିଭକ୍ତ କରାଯାଇଥିଲା, ଯେମିତିକି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଏବଂ ଅନ୍ତିମାବସ୍ଥା। ତ ଏଠାରେ ଦୁଇ ପ୍ରକାର ବିଭାଜନ ହେବାରୁ ଦୁଇଟା ଯାକ କ୍ଷେତ୍ରରେ ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମାବସ୍ଥା ଦେଖାଯାଏ। ତେଣୁକରି ପ୍ରଥମ ବିଭାଜନରେ ହେଉଥିବା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥାକୁ 1 1 1 ବୋଲି କୁହାଯାଏ। ମାନେ ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 1, ଉତ୍ତରାବସ୍ଥା 1 ଏବଂ ଅନ୍ତିମାବସ୍ଥା 1। ଦ୍ୱିତୀୟ ବିଭାଜନରେ ଯେଉଁଗୁଡ଼ା ହେବ ତାକୁ କ'ଣ କହିବା? ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2। ବୁଝିହେଲା? ତେବେ ପିଲାମାନେ, ଆମର ପ୍ରଥମ ବିଭାଜନରେ ମଧ୍ୟ ଠିକ୍ ସେହିପରି ଯେମିତି ସମବିଭାଜନ ପ୍ରକ୍ରିୟା ଗୁଡ଼ିକ ଥିଲା, ଠିକ୍ ସେହିପରି ଭାବରେ ଯେଉଁମାନେ ପିଲାମାନେ ସମବିଭାଜନ ବୁଝିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭଲ ଭାବରେ ପ୍ରଥମେ ଦେଖିନିଅ। ଏଇଟା ତୁମକୁ ବୁଝିବା ପାଇଁ ବହୁତ ଇଜି ହେବ। ତ ପିଲାମାନେ ଦେଖ, ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଆମର ବିଭିନ୍ନ ଅବସ୍ଥା ରହିଲା, ଏହି ଅବସ୍ଥା ଭିତରୁ ସବୁଠାରୁ ଜଟିଳ ହେଉଛି ପିଲାମାନେ ଆଦ୍ୟାବସ୍ଥା। ଆଦ୍ୟାବସ୍ଥା 1 ହେଉଛି ସବୁଠାରୁ ଜଟିଳ, ଆଉ ପରୀକ୍ଷାରେ ଅଧିକାଂଶ ଏଇ କେବଳ ଆଦ୍ୟାବସ୍ଥା ହିଁ ପକାଇଥାଏ। ଏଇ ଆଦ୍ୟାବସ୍ଥା ଏତେ ଜଟିଳ ହୋଇଥିବାରୁ ଏହାକୁ ଆମର ପୁଣି କ'ଣ କରାହେଇଛି? ପାଞ୍ଚଟି ଉପାବସ୍ଥାରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଦେଖ, ଲେପ୍ଟୋଟିନ୍, ଜାଇଗୋଟିନ୍, ତାପରେ ହେଇଗଲା ପାକିଟିନ୍, ଡିପ୍ଲୋଟିନ୍ ଏବଂ ଡାଇକାଇନେସିସ୍। ତ ଇଏ ଯେଉଁ ପାଞ୍ଚଟି ପ୍ରକ୍ରିୟାକୁ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ତ ସର୍ବପ୍ରଥମେ ଆମେ ଆଦ୍ୟାବସ୍ଥାର 1ର ଉପାବସ୍ଥା ଯେଉଁଟା ହେଲା ଫାଷ୍ଟ ଲେପ୍ଟୋଟିନ୍କୁ ପଳେଇ ଆସିବା। ତ ଲେପ୍ଟୋଟିନ୍ରେ କ'ଣ ହୁଏ? ସର୍ବପ୍ରଥମେ ଆମର ଗୁଣସୂତ୍ର ଗୁଡ଼ିକ ଯେଉଁ ଥାଏ କୋଷରେ, ତାହା ଦୃଶ୍ୟମାନ ହୁଅନ୍ତି। ଆଗରୁ କ'ଣ ଦେଖା ହେଉନଥିଲେ ନା, ଆଗରୁ ସେମାନେ ସାଧାରଣତଃ ଜାଲିକା ଆକାର ଦେଖାଯାଆନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ସୁସ୍ପଷ୍ଟ ହୁଅନ୍ତି, ସ୍ଥୂଳ, ଧୀରେ ଧୀରେ ମୋଟା ହୁଅନ୍ତି। ବୁଝିହେଲା? ସ୍ଥୂଳ ହେଇକି ସେମାନେ ଧୀରେ ଧୀରେ ଦୃଶ୍ୟମାନ ହୁଅନ୍ତି। କାହା ଭଳିଆ? ଗୁଣସୂତ୍ର ଆକାରରେ ଏମାନେ ଧୀରେ ଧୀରେ ଦୃଶ୍ୟମାନ ହୁଅନ୍ତି। ତ ଏହି ଅବସ୍ଥାରେ ଯଦି ଆମେ ଦେଖିବା, ଏମାନେ ଯଦିଓ ପୂର୍ବରୁ ଅନୁଦୈର୍ଘ୍ୟ ଭାବେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ ଦେଖାଯାଆନ୍ତି ଏକକ ଭଳିଆ। ଅର୍ଥାତ୍ ଏମାନେ ସମସ୍ତେ ଆମର ଗୁଣସୂତ୍ରଟା ଯଦି ଆମେ ଦେଖିବା, ଗୁଣସୂତ୍ରଟା ଆମର କ'ଣ ଅନୁଲମ୍ବ ଭାବରେ ସମଦ୍ୱିଖଣ୍ଡିତ ହୋଇଥାନ୍ତି, କିନ୍ତୁ କେନ୍ଦ୍ରରେ ଲାଗିଥାନ୍ତି। ତ ପ୍ରଥମେ ଯେତେବେଳେ ଆମେ ଲେପ୍ଟୋଟିନ୍ ଅବସ୍ଥାରେ ଦେଖିବା, ଆମକୁ ଦେଖାଯିବ ଏକକ ଭଳିଆ, ଅର୍ଥାତ୍ ସେମାନେ ସମଦ୍ୱିଖଣ୍ଡିତ ହେଇନଥାନ୍ତି ଭଳିଆ ଦେଖାଯିବ, କିନ୍ତୁ ଆକ୍ଚୁଆଲି ସେମାନେ ସମଦ୍ୱିଖଣ୍ଡିତ ହେଇଥାନ୍ତି। ଯେହେତୁ ତାହା ଆମକୁ ସ୍ଥୂଳ ଭାବରେ ଦେଖାଯାଉନି, ଧୀରେ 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 ସେ ସୂକ୍ଷ୍ମରୁ ସ୍ଥୂଳ ଆଡ଼କୁ ଗତି କରୁଛି, ତେଣୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଏହା ଆମକୁ ଏକକ ଭଳିଆ ଲାଗିବ, କିନ୍ତୁ ଏକକ ନୁହେଁ। ବୁଝିହେଲା? କିନ୍ତୁ ତାହା କ'ଣ ହୋଇଥାଏ? ସମଦ୍ୱିଖଣ୍ଡିତ ହେଲେ ବି ଏକକ ରୂପେ ଦେଖାଯାଏ। ତ ଲେପ୍ଟୋଟିନ୍ରେ କ'ଣ ହେଲା? ଗୁଣସୂତ୍ର ଗୁଡ଼ିକ ଧୀରେ ଧୀରେ ସ୍ଥୂଳ ହେଲେ, ଦୃଶ୍ୟମାନ ହେଲେ ଏବଂ ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହେଇଥିଲେ ମଧ୍ୟ ଆମକୁ ଦେଖାଯାଆନ୍ତି କେମିତି? ଏକକ ଭାବରେ ଦେଖାଯାଆନ୍ତି। ଏହାପରେ ଆରମ୍ଭ ହୁଏ ଜାଇଗୋଟିନ୍ ପ୍ରକ୍ରିୟା। ଜାଇଗୋଟିନ୍ ପ୍ରକ୍ରିୟା ବେଳକୁ ଏମାନେ ସାଧାରଣତଃ ଟିକେ ସ୍ଥୂଳ ହେଇଯାଆନ୍ତି ଏବଂ ଗୁଣସୂତ୍ର ଭଳି ଦୃଶ୍ୟମାନ ହୁଅନ୍ତି। ଦୃଶ୍ୟମାନ ହେଲା ପରେ ପିତାମାତାଙ୍କ ଠାରୁ ଆସିଥିବା ଗୁଣସୂତ୍ର ଗୁଡ଼ିକ ଏମାନେ ସବୁ ପରସ୍ପର ପାଖକୁ ଆକୃଷ୍ଟ ହୋଇଥାନ୍ତି। ବୁଝିହେଲା? ତ ଗୁଣସୂତ୍ର ଯେଉଁ ଆମର ରହିଥାଏ, ଗୁଣସୂତ୍ରରେ ଗୋଟେ ରହିଥାଏ ମେଲ୍ରୁ ଆସିଥାଏ, ଆଉ ଗୋଟେ ଆସିଥାଏ କ'ଣ? ଫିମେଲ୍ରୁ। ବୁଝିହେଲା? ଗୁଣସୂତ୍ର କ'ଣ ହୋଇଥାଏ? ଗୋଟେ ମେଲ୍ ପାଖରୁ ଆସିଥାଏ, ଆଉ ଗୋଟେ ଫିମେଲ୍ ପାଖରୁ ଆସିଥାଏ। ତେଣୁକରି ଏଇ ପ୍ରକ୍ରିୟାରେ କ'ଣ ହେବ ନା, ବାପା ମାଆଙ୍କ ପାଖରେ ବା ମେଲ୍ ଫିମେଲ୍ ପାଖରେ ଥିବା ଯେଉଁ ସଦୃଶ ଗୁଣସୂତ୍ର ଗୁଡ଼ିକ ଏମାନେ ପାଖାପାଖି ଆସିବେ। ସଦୃଶ ଗୁଣସୂତ୍ର କ'ଣ? ତ ମନେକର ଗୋରା ଗୁଣ ଏବଂ କଳା ଗୁଣ, ଇଏ ସବୁ ରଙ୍ଗକୁ ସୂଚଉଥିବା ଗୁଣ, ତାକୁ ଆମେ ସଦୃଶ ଗୁଣ କହିବା। ବୁଝିହେଲା? ତ ଏଇଭଳି ଅନେକ ଗୁଣ ଅଛି। ଇଏ ଗୁଣକୁ ଯେଉଁମାନେ ବହନ କରୁଛନ୍ତି, ତାକୁ ଆମେ ସଦୃଶ ଗୁଣ କହିବା। ତ ଏଇ ସଦୃଶ ଗୁଣ ଗୁଡ଼ିକ କ'ଣ ହୁଅନ୍ତି? ପାଖାପାଖି ପଳେଇ ଆସନ୍ତି। ବୁଝିହେଲା? ତ ଏଇ ସଦୃଶ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣ ଗୁଡ଼ିକ ବର୍ତ୍ତମାନ ଆମର କ'ଣ ହେଲେ? ପାଖାପାଖି ହେଲେ, ଲମ୍ବ ଭାବରେ ଏମାନେ ସବୁ ରହିଲେ। ବୁଝିହେଲା? କେଉଁପରି ଭାବରେ? ଲମ୍ବ ଭାବରେ ପାଖାପାଖି ହେଇକି ରହିଲେ। ଏଇ ଅବସ୍ଥାକୁ ଆମେ କହିବା ଆପୁଞ୍ଜନ। ତ ପିଲାମାନେ, ଆପୁଞ୍ଜନ ପ୍ରକ୍ରିୟା କେଉଁ ଉପାବସ୍ଥାରେ ଦେଖାଯାଏ? ଜାଇଗୋଟିନ୍ ଅବସ୍ଥାରେ। କିନ୍ତୁ ଏଇ ଯେଉଁ ଆପୁଞ୍ଜନ ପ୍ରକ୍ରିୟା କାହା କାହା ଭିତରେ ହୁଏ? ଗୁଣସୂତ୍ରମାନଙ୍କ ଭିତରେ। କେଉଁ ପ୍ରକାର ଗୁଣସୂତ୍ର? ସଦୃଶ ଗୁଣସୂତ୍ର। ସଦୃଶ କ'ଣ ମୁଁ କହିଲି? ଏକା ପ୍ରକାର ଗୁଣ ବହନ କରୁଥିବା କ୍ରୋମୋଜୋମକୁ ବା ଗୁଣସୂତ୍ରକୁ ଆମେ ସଦୃଶ ଗୁଣସୂତ୍ର ବୋଲି କହିବା। ତ ପିତାମାତାଙ୍କ ଠାରୁ ଆସିଥିବା ପିତାମାତା କାହିଁକି କହିବା? ତ ଆମର ଧର ମନେକର ଏଇ ଯେଉଁ ପ୍ରକ୍ରିୟାଟା ଗୋଟେ ପୁରୁଷ ପାଖରେ ଚାଲୁଛି, ତ ସେ ପୁରୁଷଟା କାହା ପାଖରୁ ସୃଷ୍ଟି ହେଉଛି? ତାର ବାପା ମା ପାଖରୁ ସୃଷ୍ଟି ହେଉଛି, ନୁହେଁ କି? ତ ତା ବାପାଙ୍କ ପାଖରୁ ବି ଗୁଣସୂତ୍ର ଆସିଥିବ, ତା ମାଆଙ୍କ ପାଖରୁ ବି ଗୁଣସୂତ୍ର ଆସିଥିବ। ତେଣୁକରି ତାର ପ୍ରତ୍ୟେକ କୋଷରେ, ବୁଝିହେଲା, ଗୋଟେ ଗୁଣସୂତ୍ର ବାପାଙ୍କର ଥିବ, ଗୋଟେ ଗୁଣସୂତ୍ର ମାଆଙ୍କର ଥିବ। ବୁଝିହେଲା? ତ ଆମମାନଙ୍କ ସମସ୍ତଙ୍କ କୋଷରେ ତାହା ହୋଇଥାଏ। ତ ଏଇ ଯେଉଁ ଗୁଣସୂତ୍ରରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପାଖାପାଖି ପଳେଇ ଆସନ୍ତି, ଲମ୍ବ ଭାବରେ ରୁହନ୍ତି। ଏହି ପ୍ରକ୍ରିୟାକୁ ଆମେ ଆପୁଞ୍ଜନ ବୋଲି କୁହନ୍ତି। ବୁଝିହେଲା? ଏବଂ ଏହି ଯୋଡ଼ାକୁ ଯୁଗଳ ଗୁଣସୂତ୍ର ବୋଲି କୁହନ୍ତି। ଦୁଇଟା ଗୁଣସୂତ୍ର ହେଇଗଲା, ଇଏ ଗୋଟେ ଯୋଡ଼ି, ଇଏ ଗୋଟେ ଯୋଡ଼ି, ତେଣୁ ଏହାକୁ ଯୁଗଳ ଗୁଣସୂତ୍ର ବୋଲି ଆମେ କହିଥାନ୍ତି। ତ ପିଲାମାନେ, ଜାଇଗୋଟିନ୍ ପ୍ରକ୍ରିୟାରେ କ'ଣ କ'ଣ ହେଲା ଜାଣିପାରିଲ?
ବର୍ତ୍ତମାନ ପିଲାମାନେ, ଆମେ ପଳେଇ ଆସିବା ପାକିଟିନ୍ ଷ୍ଟେଜ୍କୁ, ଥାର୍ଡ଼ ଷ୍ଟେଜ୍। ବୁଝିହେଲା? ତ ପାକିଟିନ୍ରେ କ'ଣ ହୁଏ? ଆମର ଏଇ ଯେଉଁ ଗୁଣସୂତ୍ର ଗୁଡ଼ିକ ଆହୁରି ସ୍ଥୂଳ ଏବଂ କ୍ଷୁଦ୍ରାକାର ହୁଅନ୍ତି, ଧୀରେ ଧୀରେ ଛୋଟ ହେଇଯାଆନ୍ତି ଏବଂ ଏମାନେ ଚତୁ ଏକକ ସୂତ୍ରରେ ପରିଣତ ହୁଅନ୍ତି। ଚତୁ ଏକକ କାହିଁ କୁହାଗଲା? ଇଏ ସବୁ ଗୁଣସୂତ୍ର ଗୁଡ଼ିକ ଗୋଟେ ଗୋଟେ ଏକକ ଲେଖା। ବର୍ତ୍ତମାନ ଦେଖ, ଏଠି ଗୋଟେ ଗୁଣସୂତ୍ରକୁ ଯଦି ଦେଖିବା, ଏଠି ଦୁଇଟି ଏକକ ଅଛି, ନୁହେଁ କି? ଗୋଟେ କ୍ରୋମୋଜୋମ୍ରେ ଦୁଇଟା କ୍ରୋମାଟିଡ୍ ଥାଏ, ଯାହାକୁ ସିଷ୍ଟର କ୍ରୋମାଟିଡ୍ ବୋଲି କୁହାଯାଏ। ଏଗୁଡ଼ା ସବୁ ତୁମେ ନବମ ଶ୍ରେଣୀରେ ପଢ଼ିଥିଲ। ତ ଏଇ ଯେଉଁ କ୍ରୋମୋଜୋମ୍, ବର୍ତ୍ତମାନ ଦେଖ, ଯେତେବେଳେ ଏମାନେ ପିତାମାତାଙ୍କ ଠାରୁ ଆସୁଥିବା ସଦୃଶ ଗୁଣସୂତ୍ର ଏକାଠି ହୋଇଗଲେ, କେତୋଟି ଏକକ ଅଛି? ଚାରୋଟି ଏକକ। 1, 2, 3, 4, ଚାରୋଟି ଏକକ। ତେଣୁକରି ଏଟାକୁ ଚତୁ ଏକକ ସୂତ୍ର ବୋଲି କୁହାଗଲା। ତ ଚତୁ ଏକକ ସୂତ୍ରରେ ଆମର ଜାଇଗୋଟିନ୍ ଷ୍ଟେଜ୍ରେ ଏମାନେ ନା ଆମର ପାକିଟିନ୍ ଷ୍ଟେଜ୍ରେ ଏମାନେ ହେଲେ, ଏମାନେ ସ୍ଥୂଳ ଏବଂ କ୍ଷୁଦ୍ରାକାର ହେଲେ ଏବଂ ଚତୁ ଏକକ ସୂତ୍ରରେ ପରିଣତ ହେଲେ। ପଳେଇବା ଡିପ୍ଲୋଟିନ୍କୁ। ଡିପ୍ଲୋଟିନ୍ରେ କ'ଣ ହୁଏ? ଏମାନେ ଯେଉଁ ପାଖାପାଖି ପୁରା ଥିଲେ, ବୁଝିହେଲା, ଏମାନେ ଧୀରେ ଧୀରେ ପରସ୍ପର ଠାରୁ ଦୂରେଇବାକୁ ଆରମ୍ଭ କରନ୍ତି, କିନ୍ତୁ କେନ୍ଦ୍ରରେ ଲାଗି ରହିଥାନ୍ତି। କିଛି ପୃଥକ ମାନେ ବିନ୍ଦୁ ରହିଛି, ଯେମିତିକି ଏଇଟାକୁ କାଏଜମା ବିନ୍ଦୁ କୁହନ୍ତି। ସେଇ କାଏଜମା ବିନ୍ଦୁରେ କେବଳ ଏମାନେ ଲାଗି ରହିଥାନ୍ତି, କିନ୍ତୁ ଅନ୍ୟାନ୍ୟ ଅଂଶରେ ଏମାନେ ପରସ୍ପର ଠାରୁ କ'ଣ ହୁଅନ୍ତି? ପୃଥକ ହେବାକୁ ଚେଷ୍ଟା କରନ୍ତି। ବୁଝିହେଲା? ଏଇ ଯେଉଁ କାଏଜମା ବିନ୍ଦୁରେ ସେମାନେ ଲାଗି ରହିଥାନ୍ତି, ଏଇ କାଏଜମା ବିନ୍ଦୁରେ କ'ଣ ହୁଏ? ତାଙ୍କ ଭିତରେ ଜିନ୍ର ଆଦାନ ପ୍ରଦାନ ହୁଏ। ତେବେ ପିଲାମାନେ, ପ୍ରଥମେ ବୁଝିବା ଏଇ ଜିନ୍ର ଆଦାନ ପ୍ରଦାନ କ'ଣ। ତ ମନେକର ଏଠି ଯେଉଁ ଗୁଣସୂତ୍ର ଦୁଇଟି ଅଛି, ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର। ତ ମନେକର ଏ ଦୁଇଟି ଗୁଣସୂତ୍ରରେ ଏ ଗୁଣସୂତ୍ର ପାଖରେ ଏ ଜିନ୍ ବୋଲି ଗୋଟେ, ଏ ବୋଲି ଗୋଟେ ଜିନ୍ ଅଛି, ଏ ଗୁଣସୂତ୍ର ପାଖରେ ବି ବୋଲି ଗୋଟେ ଜିନ୍ ଅଛି। ଠିକ୍ ଅଛି? ତ ବର୍ତ୍ତମାନ ଆ ପାଖରେ ଏ ଜିନ୍ ଅଛି, ତା ପାଖରେ ନାହିଁ। ତ ସିଏ ତାର ଏ ଜିନ୍ରୁ କିଛି ଅଂଶକୁ ଏ ଗୁଣସୂତ୍ରକୁ ଦେଇଦେବ, ତ ଇଏ ତାର ବି ଜିନ୍ରୁ କିଛି ଅଂଶକୁ ସେ ଗୁଣସୂତ୍ରକୁ ଦେଇଦେବ। ବୁଝିପାରୁଛ ନା? ତ ତାଙ୍କ ଭିତରେ ଏଇ ପ୍ରକାର ଜିନ୍ର ଆଦାନ ପ୍ରଦାନ ହୋଇଥାଏ। ଆ ପାଖରେ ଥିବା କିଛି ଜିନ୍କୁ ସେ ତାକୁ ଦିଏ, ତା ପାଖରେ ଯେଉଁ ଜିନିଷ ଅଛି ଯେଉଁଟା ତା ପାଖରେ ନାହିଁ, ତାଙ୍କ ଭିତରେ ଆଦାନ ପ୍ରଦାନ ହୋଇଯାଏ। ଏଇ ପ୍ରକ୍ରିୟାକୁ ଆମେ ସମସ୍ତେ କହିଥାନ୍ତି କ'ଣ ନା ଆମର ପାରାନ୍ତରଣ ପ୍ରକ୍ରିୟା ବୋଲି କୁହନ୍ତି। ତ ଏଇ ପାରାନ୍ତରଣ ପ୍ରକ୍ରିୟା କେଉଁ ବିନ୍ଦୁ ମଧ୍ୟ ଦେଇ ହୁଏ? କାଏଜମା ବିନ୍ଦୁ, ଯେଉଁ ଜାଗାରେ ଏମାନେ ସଂଯୋଗ ହୋଇଥାନ୍ତି। ପରସ୍ପର ଠାରୁ ସବୁ ଜାଗାରେ ଅଲଗା ହେଇଯାଆନ୍ତି, କିନ୍ତୁ ଏହି ବିନ୍ଦୁରେ ଏମାନେ ମିଳିତ ହେଇକି ଥାନ୍ତି। ତ ଏଇ କାଏଜମା ବିନ୍ଦୁରେ କ'ଣ ହୁଏ? ଗୁଣସୂତ୍ରମାନଙ୍କ ମଧ୍ୟରେ କ'ଣ ଜିନ୍ର ଆଦାନ ପ୍ରଦାନ ହୋଇଥାଏ। ବୁଝିହେଲା? ତ ଏଥିମଧ୍ୟରେ ଆମର ଡିପ୍ଲୋଟିନ୍ ପ୍ରକ୍ରିୟାର ପରିସମାପ୍ତି ଘଟିଲା। ସର୍ବଶେଷରେ ଆସିବ କ'ଣ? ଡାଇକାଇନେସିସ୍ ପ୍ରକ୍ରିୟା। ତ ଏଇ ଡାଇକାଇନେସିସ୍କୁ ଯଦି ପିଲାମାନେ ଆମେ ଦେଖିବା, ଗୁଣସୂତ୍ର ଗୁଡ଼ିକ ଏଥିରେ ଆହୁରି କ୍ଷୁଦ୍ରାକାର ହେଇଯାଆନ୍ତି ଏବଂ ସ୍ଥୂଳ ହେଇକି ବର୍ତ୍ତୁଳାକାର ହେଇଯାଆନ୍ତି। ବର୍ତ୍ତୁଳାକାର ଅର୍ଥାତ୍ ଗୋଲାକାର ଦେଖାଯାଆନ୍ତି। ବୁଝିହେଲା? ଆକୃତି ଏମାନଙ୍କର ଯଦି ଦେଖିବା, ମୁଦ୍ରିକା ଆକାରର ହୋଇଯାଏ, କାରଣ ଏମାନେ କାଏଜମା ବିନ୍ଦୁରେ ଲାଗିଥାନ୍ତି, କିନ୍ତୁ ଅନ୍ୟ ସବୁ ଅଂଶରେ ଦୂରେଇ ଯାଆନ୍ତି। କ୍ଷୁଦ୍ରାକାର ହେଇଗଲେ ତ ମଝି ଅଂଶ ଫାଙ୍କା ହେଇଗଲା, ତେଣୁକରି ଏମାନେ ରିଙ୍ଗ ସେପ୍ର ବା ମୁଦ୍ରିକା ଆକାର ଏମାନେ ସମସ୍ତେ ଦେଖାଯାଆନ୍ତି। ଏହି ପ୍ରକ୍ରିୟାରେ ଆମର ନିର୍ନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଧୀରେ ଧୀରେ ଅଦୃଶ୍ୟ ହୋଇଯାଏ। ତାପରେ ଆମର କ'ଣ ହେବ ନା ଯେଉଁ ତର୍କୁତନ୍ତୁ ରହୁଥିଲା, ତର୍କୁତନ୍ତୁ ମଧ୍ୟ ଉଭୟ ପାର୍ଶ୍ୱକୁ ଯିବ, ଯାଇକି ଆମର ତର୍କୁତନ୍ତୁ ତିଆରି କରିବା ସୃଷ୍ଟି କରିବ। ଆମର ଯେଉଁ କିଏ ତର୍କୁତନ୍ତୁ ତିଆରି କରୁଥିଲା? ସେଣ୍ଟ୍ରୋଜୋମ୍। ତ ସେଣ୍ଟ୍ରୋଜୋମ୍ ଉଭୟ ପାର୍ଶ୍ୱକୁ ଯାଇକି ତର୍କୁତନ୍ତୁ ତିଆରି କରିବା ଆରମ୍ଭ କରିବ। ତ ପିଲାମାନେ, ଆଉ ଥରେ ଟିକେ ଆଦ୍ୟାବସ୍ଥା 1କୁ ଭଲ ଭାବରେ ବୁଝି ନେବା। ଆଦ୍ୟାବସ୍ଥା 1ରେ ପାଞ୍ଚଟି ଉପାବସ୍ଥା ଥିଲା। କ'ଣ କ'ଣ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାକିଟିନ୍, ଡିପ୍ଲୋଟିନ୍, ଡାଇକାଇନେସିସ୍। ଲେପ୍ଟୋଟିନ୍ରେ କ'ଣ ହେଲା? ଗୁଣସୂତ୍ର ଗୁଡ଼ିକ ପ୍ରଥମେ ଦୃଶ୍ୟମାନ ହେଲେ ଗୁଣସୂତ୍ର ଆକାରର। ଏମାନେ ବିଭାଜିତ ହୋଇଥାନ୍ତି, କିନ୍ତୁ ଦେଖାଯାଆନ୍ତି ଏକକ ସୂତ୍ର ଭଳି। ଜାଇଗୋଟିନ୍ରେ କ'ଣ ହେଲା? ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଗୁଡ଼ିକ ପାଖକୁ ପଳେଇ ଆସିଲେ, ନୁହେଁ କି? ପାଖକୁ ଆସି ସାରିଲା ପରେ ଏମାନଙ୍କୁ ଆମେ କ'ଣ କହିଲେ? ଏଇ ଯେଉଁ ପ୍ରକ୍ରିୟା, ପାଖକୁ ଆସିବା ପ୍ରକ୍ରିୟାକୁ କ'ଣ କହିଲେ? ଆପୁଞ୍ଜନ କହିଲେ। ଆପୁଞ୍ଜନ କେଉଁ ଷ୍ଟେଜ୍ରେ ଦେଖାଗଲା? ଜାଇଗୋଟିନ୍ରେ। ତାପରେ ଏହି ଯୋଡ଼ାକୁ ଆମେ କ'ଣ କହିଲେ? ଯୁଗଳ ଗୁଣସୂତ୍ର ବୋଲି କହିଲେ। ତାପରେ ପଳେଇବା ଯଦି ପାକିଟିନ୍ ଷ୍ଟେଜ୍କୁ। ପାକିଟିନ୍ ଷ୍ଟେଜ୍ରେ କ'ଣ ହେଲା? ଗୁଣସୂତ୍ର ଆହୁରି ସ୍ଥୂଳ ଏବଂ କ୍ଷୁଦ୍ରାକାର ହେଲେ। ତ ଯେତେ ଆମେ ଆଗକୁ ବଢ଼ିବା, ଗୁଣସୂତ୍ର ସେତେ ସ୍ଥୂଳ ଏବଂ କ୍ଷୁଦ୍ରାକାର ହେଇ ହେଇ ଯିବ। ସ୍ଥୂଳ କହିଲେ ଟିକେ ଟିକେ ମୋଟା ହେଇଯାଆନ୍ତି। ବୁଝିହେଲା? ତ ଏହି ପ୍ରକ୍ରିୟାରେ ସେମାନେ ଚତୁ ଏକକ ସୂତ୍ରରେ ପରିଣତ ହୁଅନ୍ତି। ଚତୁ ଏକକ କ'ଣ ବୁଝେଇଥିଲି ପିଲାମାନେ। ଡିପ୍ଲୋଟିନ୍ରେ କ'ଣ ହୁଏ ନା ଏମାନଙ୍କର ଅନ୍ୟାନ୍ୟ ଅଂଶର ପୃଥକୀକରଣ ହୁଏ, କିନ୍ତୁ ଯେଉଁ ବିନ୍ଦୁରେ ଏମାନେ ଲାଗିକି ରହିଥାନ୍ତି ତାକୁ କାଏଜମା ବିନ୍ଦୁ କୁହାଯାଏ। ସେଇ କାଏଜମା ବିନ୍ଦୁରେ ଲାଗିକି ରହିଥାନ୍ତି, ଅନ୍ୟାନ୍ୟ ଅଂଶରେ ପୃଥକୀକରଣ ହୁଏ। କାଏଜମା ବିନ୍ଦୁ ଦେଇକି ସେମାନଙ୍କ ଭିତରେ ଜିନ୍ର ଆଦାନ ପ୍ରଦାନ ହୁଏ। ଏହି ପ୍ରକ୍ରିୟାକୁ ପାରାନ୍ତରଣ କୁହାଯାଏ। ପାରାନ୍ତରଣ ଦେଖାଯାଏ କେଉଁ ଷ୍ଟେଜ୍ରେ? ଡିପ୍ଲୋଟିନ୍ ଷ୍ଟେଜ୍ରେ। ତାପରେ ଯଦି ଦେଖିବା ଡାଇକାଇନେସିସ୍, ଡାଇକାଇନେସିସ୍ରେ କ'ଣ ହୁଏ? ଗୁଣସୂତ୍ର ଆହୁରି କ୍ଷୁଦ୍ରାକାର ହୋଇଯାଏ। ତାର କେବଳ କାଇଜମା ବିନ୍ଦୁରେ ଲାଗି ରହିଥାନ୍ତି, ଅନ୍ୟାନ୍ୟ ଅଂଶରୁ ପୃଥକ ହୋଇଯାଆନ୍ତି। ତେଣୁକରି ଏମାନେ ଗୋଟେ ରିଙ୍ଗ ସେପ୍ର ଦେଖାଯାଆନ୍ତି ବା ମୁଦ୍ରିକା ଆକାରରେ ଦେଖାଯାଆନ୍ତି। ନିର୍ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ବିପରୀତ ମେରୁକୁ ଗତି କରେ। ତ ଏଥିମଧ୍ୟରେ ଆଦ୍ୟାବସ୍ଥା ଏକର ଘଟିଲା ପରିସମାପ୍ତି। ଆରମ୍ଭ ହୁଏ ଆଦ୍ୟାବସ୍ଥା ପରେ କ'ଣ? ମଧ୍ୟାବସ୍ଥା। ତ ମଧ୍ୟାବସ୍ଥାରେ ଆମର ଯେମିତିଆ ପ୍ରକ୍ରିୟା ସବୁ ଚାଲିଥିଲା ପୂର୍ବରୁ ସମବିଭାଜନ, ବର୍ତ୍ତମାନ ଡିଟୋ ସେଇ ପ୍ରକାର ପ୍ରକ୍ରିୟା ସବୁ ଚାଲିବ। ତ ପଳେଇ ଆସିବା ମଧ୍ୟାବସ୍ଥାକୁ। ପିଲାମାନେ, ମଧ୍ୟାବସ୍ଥାରେ ଆମର ଯେପରି ଭାବରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳ ଭାଗକୁ ଚାଲି ଆସୁଥିଲେ, ଏଠି ମଧ୍ୟ ଠିକ୍ ସେହିପରି ଭାବରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଳକୁ ଚାଲି ଆସିବେ ଏବଂ ଯେଉଁ ତର୍କୁତନ୍ତୁ ଗୁଡ଼ିକ ବର୍ଦ୍ଧିତ ହୋଇ ଏଠାରେ ଆଣିକି ଗୁଣସୂତ୍ରର କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହେବ। ଯାହା ମଧ୍ୟାବସ୍ଥାରେ ହେଉଥିଲା ପୂର୍ବରୁ ଆମର ସମବିଭାଜନ, ଏଠି ବି ସେଇଆ ହିଁ ହୁଏ। ଉତ୍ତରାବସ୍ଥାକୁ ଯଦି ଯିବା, ଏଇଠି ହେଲା ପିଲାମାନେ ଚେଞ୍ଜ। ଉତ୍ତରାବସ୍ଥାରେ କ'ଣ ହୁଏ? ଆମେ ଯେତେବେଳେ ସମବିଭାଜନର ଉତ୍ତରାବସ୍ଥାକୁ ଦେଖୁଥିଲେ, ସେଠି ଆମ ପାଖରେ ଗୋଟେ ଗୁଣସୂତ୍ର ଥିଲା, ବୁଝିହେଲା? କିନ୍ତୁ ଏଠି ଦେଖ, ଗୁଣସୂତ୍ର ମାନେ କ'ଣ ଅଛନ୍ତି? ଚତୁର ଏକକରେ ପରିଣତ ହୋଇଛନ୍ତି, ମାନେ ଦୁଇଟି ଗୁଣସୂତ୍ର ଏଠାରେ ପରସ୍ପର ସହିତ ଯୋଡ଼ି ହେଇକି ଅଛନ୍ତି, ନୁହେଁ କି? ଦେଖ, ଏଠାରେ ଏଇ ଯେଉଁ ଦୁଇଟି ଗୁଣସୂତ୍ର ରହିଲେ, ଏ ଦୁଇଟି ଗୁଣସୂତ୍ରର କେନ୍ଦ୍ର ସହିତ ଆସିକି ତର୍କୁତନ୍ତୁ ବର୍ଦ୍ଧିତ ହେଇକି ଲାଗିଲା, ଯାହାଫଳରେ ଯେତେବେଳେ ତର୍କୁତନ୍ତୁ ଆମର ସଙ୍କୁଚିତ ହେବ, ତର୍କୁତନ୍ତୁ ସଙ୍କୁଚିତ ହେଲେ ଆମର ଇଏ ଗୁଣସୂତ୍ର, ଗୋଟେ ଗୁଣସୂତ୍ର ସେଠିକି ପଳେଇଲା, ଗୋଟେ ଗୁଣସୂତ୍ର ଏଠିକି ପଳେଇ ଆସିବ, ବୁଝିହେଲା? ଏଠାରେ କେନ୍ଦ୍ରର ଯେଉଁ ବିଭାଜନ ହେଉଥିଲା ଆମର ସମବିଭାଜନରେ, ଗୋଟେ ଗୁଣସୂତ୍ର ଭାଙ୍ଗି ଯାଉଥିଲା, ଭାଙ୍ଗିକି କେନ୍ଦ୍ର ବିଭାଜିତ ହେଇକି ବିପରୀତ ପାର୍ଶ୍ୱକୁ ଯାଉଥିଲେ, ପୁଣି ସେ କେନ୍ଦ୍ରରୁ ସେମାନେ କ'ଣ ହେଉଥିଲେ? ଗୁଣସୂତ୍ର ତିଆରି ହେଇଯାଉଥିଲା। କିନ୍ତୁ ଏ କ୍ଷେତ୍ରରେ ତୁମେ ତାକୁ ଦେଖିବାକୁ ପାଇବ ନାହିଁ। କେନ୍ଦ୍ରର ବିଭାଜନ ଏଠି ହୁଏ ନାହିଁ। ଆମର ଯେଉଁ ଗୁଣସୂତ୍ର, ପିତାମାତାଙ୍କ ଠାରୁ ଆସୁଥିବା ଗୁଣସୂତ୍ର ମାନେ ପରସ୍ପର ପାଖକୁ ଆସିଥିଲେ, ସେମାନେ ପାଖକୁ ଆସିଥିଲେ ଯେଉଁ ଗୁଣସୂତ୍ର ଗୁଡ଼ିକ, ବର୍ତ୍ତମାନ ତାଙ୍କ ଭିତରେ ଜିନ୍ର ଆଦାନ ପ୍ରଦାନ ହେବା ପରେ ସେମାନେ କ'ଣ ହେଇଗଲେ? ଅଲଗା ହେଇଗଲେ। ତ ଏଇ ତର୍କୁତନ୍ତୁ ମାନେ କ'ଣ କରିବେ? ଆମର କିଛି ଗୁଣସୂତ୍ର ଯେଉଁ ରହିଲା ତାକୁ ଉପର ପାର୍ଶ୍ୱକୁ ନେଇଯିବେ, କିଛି ଗୁଣସୂତ୍ରକୁ ବର୍ତ୍ତମାନ ତଳ ପାର୍ଶ୍ୱକୁ ନେଇ ଆସିବେ, ବୁଝିହେଲା? ଏହା ହିଁ ହୁଏ ଆମର କ'ଣ? ଉତ୍ତରାବସ୍ଥାରେ। ଏବଂ ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କେଉଁ ଆକାର ଧାରଣ କରନ୍ତି? ଭି ଆକାର ବା କୋଣାକାର। ତ ପିଲାମାନେ, ଉତ୍ତରାବସ୍ଥାର ଆରମ୍ଭରେ କ'ଣ ହେଇଥାଏ? ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର କୋଷର ବିପରୀତ ମେରୁକୁ ଗତି କରେ। ଏଥିରେ କେନ୍ଦ୍ରର ବିଭାଜନ ହୁଏ ନାହିଁ। ଏହି କାରଣ ଯୋଗୁଁ ଗୁଣସୂତ୍ର ସଂଖ୍ୟା କ'ଣ ହେଇଯାଏ? ଅର୍ଦ୍ଧେକ ହୋଇଯାଏ, ବୁଝିପାରିଲ? କାରଣ ବର୍ତ୍ତମାନ ଗୁଣସୂତ୍ର କ'ଣ ହେଇଗଲା? ଅଧା ଅଧା ହେଇକି ଉଭୟ ମେରୁକୁ ପଳେଇଲେ। ବର୍ତ୍ତମାନ ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ କ'ଣ ହୁଏ ନା, କୋଷର ଦୁଇ ବିପରୀତ ମେରୁରେ ଯେଉଁ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବର୍ତ୍ତମାନ ଜମା ହେଲେ, ଏହାର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ, ଭିତରେ ନିର୍ନ୍ୟଷ୍ଟି ସୃଷ୍ଟି ହେବ। ଯାହାଫଳରେ ଆମର ଦେଖ, ବର୍ତ୍ତମାନ ଗୋଟେ କୋଷ ଯଦି ଆମର ସେଥିରେ 40 ବା 46 ଗୁଣସୂତ୍ର ଅଛି, ବର୍ତ୍ତମାନ ସେଇଟା କ'ଣ ହେଇଯିବ? 23 23 ହେଇକି ଅଧା ଅଧା ହେଇକି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବ। ବର୍ତ୍ତମାନ ଆମର ଦୁଇଟା ନ୍ୟଷ୍ଟି ଅଲଗା ହେଲା। ଏହା ପରେ ପରେ ଆରମ୍ଭ ହୋଇଯିବ କୋଷ ଜୀବକର ବିଭାଜନ। କୋଷ ଜୀବକର ବିଭାଜନ କିପରି ହୁଏ ଆମେ ପଢ଼ିଥିଲେ ସମବିଭାଜନରେ। ତ ସେମ୍ ପ୍ରୋସେସ୍ରେ କୋଷ ଜୀବକର ବିଭାଜନ ହୋଇ ଏଠାରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବ। ତ ଆମେ ଜାଣିଲେ ପ୍ରଥମ ବିଭାଜନରେ ଆମର ଯେଉଁ ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନରେ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା ଏବଂ ଦୁଇଟି ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଅର୍ଦ୍ଧେକ ହେଲା, ବୁଝିହେଲା? ଏହାର ଠିକ୍ ପରେ ପରେ ଆରମ୍ଭ ହୋଇଯାଏ ଆମର ଦ୍ୱିତୀୟ ବିଭାଜନ। ଦ୍ୱିତୀୟ ବିଭାଜନରେ ମଧ୍ୟ ଠିକ୍ ସେହିପରି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା ରହିଥାଏ ଏବଂ ଏହାକୁ ଆମେ ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2 ବୋଲି କହିଥାନ୍ତି। ଏହି ପ୍ରକ୍ରିୟା ଯେମିତି ପିଲାମାନେ ସମବିଭାଜନ ହେଉଥିଲା, ଏଠି ଡିଟୋ ସମବିଭାଜନ ହେଇକି ହିଁ ଆମର ଚାଲିବ। ଆଦ୍ୟାବସ୍ଥାରେ ଯେମିତି କ୍ରୋମାଟିନ୍ ଜାଲିକା ଦେଖାଯାଉଥିଲା, ତାପରେ ଆମର ଧୀରେ ଧୀରେ ସୁସ୍ପଷ୍ଟ ହେଉଥିଲା, ସ୍ଥୂଳ ରୂପ ଧାରଣ କରୁଥିଲା, ଗୁଣସୂତ୍ରର କେନ୍ଦ୍ର ବିଭାଜନ ହେଉଥିଲା, ସମବିଭାଜନରେ ଯାହା ହେଉଥିଲା ଦ୍ୱିତୀୟ ବିଭାଜନରେ ଡିଟୋ ସେଇଆ ହେବ। ତ ଆମେ ସମବିଭାଜନ ପଢ଼ିଛନ୍ତି, ଯେମିତି ସମବିଭାଜନରେ କୋଷର ବିଭାଜନ ହେଲା ଏଟା ସେଇଭଳିଆ ହେବ, ବୁଝିହେଲା? ତ ଆମର ଏଇ ଯେଉଁ ଅନ୍ତିମାବସ୍ଥା ପ୍ରକ୍ରିୟା ଆମେ ପଢ଼ୁଥିଲେ, ଏଇ ଅନ୍ତିମାବସ୍ଥାର ଶେଷ ଅବସ୍ଥା ବେଳକୁ ଗୁଣସୂତ୍ର ଗୁଡ଼ିକ ଯେଉଁ ଦେଖାଯାଉଥିଲେ ଗୁଣସୂତ୍ର ଭଳିଆ, ସିଏ ଏବେ କ'ଣ ହେଇଯିବେ? ଲମ୍ବା ହେଇଯିବେ, କାରଣ ଧୀରେ ଧୀରେ ସ୍ଥୂଳ ହେଇଯାଉଥିଲେ, ଏବେ ଲମ୍ବା ହେଇଯିବେ, ଲମ୍ବା ହେଇକି ଅଦୃଶ୍ୟ ହେଇଯିବେ, ଗୁଣସୂତ୍ର ଭଳିଆ ଆଉ ଏମାନେ ଦେଖାଯିବେ ନାହିଁ। ଏ ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେଇଗଲେ। ଏହି ଦୁଇଟି ଅପତ୍ୟ କୋଷର ପୁଣି ଦ୍ୱିତୀୟ ବିଭାଜନ ଘଟିକି ସମବିଭାଜନ, ଏମାନେ ପ୍ରତ୍ୟେକ ଗୋଟେ ଲେଖାଏଁ ସମବିଭାଜନ କରିକି ଦୁଇଟି ଲେଖାଏଁ ଅପତ୍ୟ କୋଷ ସୃଷ୍ଟି କରିବେ। ତ ପ୍ରତ୍ୟେକ କୋଷ ଯଦି ଦୁଇଟି ଲେଖାଏଁ ଅପତ୍ୟ କୋଷ ସୃଷ୍ଟି କରନ୍ତି, ତାହେଲେ ଟୋଟାଲି ମୂଳ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହେବ? ଚାରୋଟି। ଆଉ ଗୁଣସୂତ୍ର ସଂଖ୍ୟା ମାତୃକୋଷ ତୁଳନାରେ ଅର୍ଦ୍ଧେକ ରହିବ, ବୁଝିହେଲା ପିଲାମାନେ? ତ ଏଥିମଧ୍ୟରେ ଆମେ ସମସ୍ତେ ଅର୍ଦ୍ଧ ବିଭାଜନ ପ୍ରକ୍ରିୟାକୁ ଭଲ ଭାବରେ ବୁଝିନେଲେ। ଏ ଅର୍ଦ୍ଧ ବିଭାଜନର ମୁଖ୍ୟ ହେଉଛି ନ୍ୟଷ୍ଟିର ବିଭାଜନ ଏବଂ ନ୍ୟଷ୍ଟିର ବିଭାଜନର ଆହୁରି ଇମ୍ପୋର୍ଟାଣ୍ଟ ହେଉଛି ଆଦ୍ୟାବସ୍ଥା 1, କାରଣ ଆଦ୍ୟାବସ୍ଥା 1କୁ ଯେଉଁ ଆମର ବିଭକ୍ତ କରାଯାଇଛି ପାଞ୍ଚଟି ଉପାବସ୍ଥାରେ, ପରୀକ୍ଷାରେ ତାରି ଭିତରୁ ହିଁ ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ ଆଉ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଅଧିକା ଇମ୍ପୋର୍ଟାଣ୍ଟ ହେଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ସମବିଭାଜନ ଏବଂ ଅର୍ଦ୍ଧବିଭାଜନ ଭିତରେ ଥିବା ପାର୍ଥକ୍ୟକୁ ଟିକେ ବୁଝିନେବା।
ଦେଖ ପିଲାମାନେ, ସମବିଭାଜନକୁ ଆମେ ସମସ୍ତେ କହିଥାନ୍ତି ମାଇଟୋସିସ୍ ଏବଂ ଅର୍ଦ୍ଧବିଭାଜନକୁ ଆମେ ସମସ୍ତେ ମିଓସିସ୍ ବୋଲି କହିଥାନ୍ତି। ତ ସମବିଭାଜନ ପ୍ରକ୍ରିୟା ଆମର ହୋଇଥାଏ କେଉଁଠି? କାୟିକ କୋଷ ବା ଆମର ଆଦିଜାୟକ କୋଷରେ ବି ହୁଏ। କେଉଁଟା? ମାଇଟୋସିସ୍ ପ୍ରକ୍ରିୟା। ମିଓସିସ୍ ପ୍ରକ୍ରିୟା କେବଳ ଯେତେବେଳେ ଯୁଗ୍ମକ ସୃଷ୍ଟି ହୁଏ, ସେହି ସମୟରେ ଆମର ମିଓସିସ୍ ପ୍ରକ୍ରିୟା ଦେଖାଦେଇଥାଏ। ତ ଏହା ଯୁଗ୍ମକ ସୃଷ୍ଟି ପାଇଁ ଉଦ୍ଦିଷ୍ଟ, ତେଣୁ ଏହା କେବଳ ଜନନ କୋଷରେ ଯୁଗ୍ମକ ଜନନ ପ୍ରକ୍ରିୟାରେ ଶେଷ ପର୍ଯ୍ୟାୟରେ ଏଇଟା ଆମର ହୋଇଥାଏ। ବୁଝିହେଲା? ତ ଆମର ଏଇ ଯେଉଁ ସମବିଭାଜନ ରହିଲା, କାୟିକ କୋଷ ଓ ଆଦିଜାୟକ କୋଷରେ ହୁଏ, କିନ୍ତୁ ଅର୍ଦ୍ଧବିଭାଜନ ପ୍ରକ୍ରିୟା ଆମର କ'ଣ? କେବଳ ଯେତେବେଳେ ଯୁଗ୍ମକ ସୃଷ୍ଟି ହୁଏ। ବୁଝିହେଲା? ଯୁଗ୍ମକ ସୃଷ୍ଟି ବେଳେ ଏହାର ଆବଶ୍ୟକତା ଥାଏ। ଏଥିରେ ଯଦି ଦେଖିବା, ଏଥିରେ ମାତୃକୋଷ ଏବଂ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ରହିଥାଏ, କାରଣ ସମବିଭାଜନ ହେଲା। କିନ୍ତୁ ଅର୍ଦ୍ଧବିଭାଜନରେ କ'ଣ ହୁଏ ପିଲାମାନେ? ମାତୃକୋଷର ଗୁଣସୂତ୍ର ସଂଖ୍ୟା ଆମର ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା କ'ଣ ହେଇଯାଏ? ମାତୃକୋଷ ତୁଳନାରେ ଅଧା ହେଇଯାଏ। ବୁଝିହେଲା? ମାତୃକୋଷର ଗୁଣସୂତ୍ର ସଂଖ୍ୟା 2n ହେଲେ ଆମର ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ଏନ୍ ହେଇଯିବ। ତାପରେ ଏଠି ଯଦି ଦେଖିବା, ଏହି ବିଭାଜନ ବେଳେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ, ଅର୍ଥାତ୍ ଏକ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ ହୁଏ ନାହିଁ କିମ୍ବା କୌଣସି ଅଂଶ ବିନିମୟ ହୁଏ ନାହିଁ। ଆପୁଞ୍ଜନ କିମ୍ବା ଅଂଶ ବିନିମୟ ପିଲାମାନେ ହୁଏ କି? ହୁଏ ନାହିଁ। ଏଥିରେ କେହି କାହାରି ଉପରେ ନିର୍ଭର କରନ୍ତି ନାହିଁ, ଏମାନେ ସ୍ୱାଧୀନ ଭାବରେ କ'ଣ ହୋଇଥାନ୍ତି? ବିଭାଜିତ ହୋଇଥାନ୍ତି। କିନ୍ତୁ ଏହି ବିଭାଜନରେ ଆମେ ଦେଖିଲେ ଇଏ ଯୋଡ଼ା ଯୋଡ଼ା ହେଇକି ଲାଗି ରହିଲେ। ବୁଝିହେଲା? ଆମର ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣସୂତ୍ର ଲାଗିଲେ, ଆପୁଞ୍ଜନ ହେଲା, ତାଙ୍କ ଭିତରେ ଜିନ୍ର ଆଦାନ ପ୍ରଦାନ ହେଲା। ଏସବୁ ପ୍ରକ୍ରିୟା ଆମର ଅର୍ଦ୍ଧବିଭାଜନରେ ଆମେ ଦେଖିବାକୁ ପାଇବା, ଯାହାକି ସମବିଭାଜନରେ ହୁଏ ନାହିଁ। ଏହି ମାଇଟୋସିସ୍ ବା ଆମର ସମବିଭାଜନ ପ୍ରକ୍ରିୟାର ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେବା ଫଳରେ ଗୋଟେ କ୍ରୋମୋଜୋମ୍ ଦୁଇ ଫାଳ ହୋଇ ଉଭୟ ପାର୍ଶ୍ୱକୁ ଗତି କରେ। ବୁଝିହେଲା? କିନ୍ତୁ ମିଓସିସ୍ରେ ତାହା ହୋଇନଥାଏ, କେନ୍ଦ୍ର ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ ଦୁଇଟା ଯାକ କ୍ରୋମୋଜୋମ୍ ଆମର ମେରୁ ଆଡ଼କୁ ଗତି କରନ୍ତି। ଏଠି କ୍ରୋମୋଜୋମ୍ ଅଧା ହେଇଯାଏ, କିନ୍ତୁ ଏଠି ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ଦୁଇ ବିପରୀତ ମେରୁକୁ ଗତି କରିଥାନ୍ତି। ଏହି ବିଭାଜନରେ ଆମର ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା ବେଳେ ଏହି ବିଭାଜନରେ ଆମେ ଦେଖନ୍ତି ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତ ପିଲାମାନେ, ଆଶା କରୁଛି ସମସ୍ତେ ଭଲ ଭାବରେ ଏହାକୁ ବୁଝିପାରିଥିବ। ତେବେ ପିଲାମାନେ, ଏହା ପର ଭିଡ଼ିଓରେ ଆମେମାନେ ସମସ୍ତେ ଆମର ଉଦ୍ଭିଦ ଜନନ ପ୍ରକ୍ରିୟା ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।